ମୁଁ ଦେଖିବି କାଲି ସକାଳେ ଏମାନେ ତମମାନଙ୍କୁ କେମିତି ହଇରାଣ କରିବେ।
ମ୍ୟାଡ଼ାମ୍, କାଲି ଆପଣଙ୍କୁ କିଛି କରିବା ଦରକାର ପଡ଼ିବନି, ତାରା ଏମାନଙ୍କୁ ଜବତ କରିଦେବ।
ତାରା, ତାରା ଆଜି ବି କ୍ଲାସକୁ ଆସିଲାନି?
ମ୍ୟାଡ଼ାମ୍, ସିଏ ଆପଣଙ୍କର ଝିଅ, ତାର ଟ୍ରେନିଂ ଦରକାର କ'ଣ?
ସେ କଥା ସତ ଯେ, ହେଲେ ସେ ଏବେ କୋଉଠି?
କ'ଣ ଇଏ?
ମୁଁ ତ ସେ କଥା ପଚାରୁଛି, କ'ଣ ଇଏ?
କ'ଣ ମାନେ ଏଇଟା ତୋ ଡ୍ରେସ୍।
ତମେ ଦରଜି ନା ମୋଚି? ଡ୍ରେସ୍ ସିଲେଇ କରିବା, ଜୋତା ସିଲେଇ କରିବା ଦିଟାଙ୍କ ଅଲଗା କାମ ବୋଲି ଜାଣିନା?
ଆରେ ମା, କିଛି କହିବୁ ନା ଖାଲି ଚିଲଉଥିବୁ?
ଥରେ କରି ବୁଝିପାରୁନା? ଇଏ କ'ଣ? ଇଏ କ'ଣ? ଫିଟିଂ ହେଇଛି?
ଆରେ ଏ ଟିକକ ପାଇଁ ଦୋକାନଟାକୁ ପକଉଛୁ ଉଠଉଛୁ।
ଏଯାଇ ତ କିଛି କରିନି। ତାରାର କିଛି କରିବାକୁ ମନ ହବ ନା, କେହି ବି ସମ୍ଭାଳି ପାରିବେନି। ମୋର ସବୁବେଳେ ପରଫେକ୍ଟ ହବା ଦରକାର।
ଟିକିଏ ଆଡଜଷ୍ଟ କରିଦେଲେ କ'ଣ ତୋର ମହାଭାରତ ଅଶୁଦ୍ଧ ହେଇଯାଉଛି?
ଗୋଟେ କଥା ମନେ ରଖ, ମୁଁ କାହା ପାଇଁ ଆଡଜଷ୍ଟ କରେନି, ଅନ୍ୟମାନେ ମତେ ଆଡଜଷ୍ଟ କରନ୍ତି। ଏବେ ତମେ ଆକୁ ଠିକ ଠାକ କର, ନହେଲେ ନହେଲେ କ'ଣ ହବ?
ନହେଲେ କ'ଣ ହବ? ଏ ମା, ଏ ମା, ମୋ ଝିଅଟା ରେ, ମୋ ଝିଅଟା ଲୋ, ମୋ ଝିଅଟା ଲୋ, ଏରେ ମୋ ଦୋକାନଟା ଗଲା, ତୁ ସାରିଦେଲୁ ରେ। ତୁ ମୋ ଝିଅଟା ଲୋ, ମୋ ଝିଅଟା ଲୋ, ଝିଅଟା ଲୋ, ଏ ତୁ ସାର ନା, ମୋ ଦୋକାନଟା କେତେ କଷ୍ଟରେ କରିଦେଲି ରେ। ଝିଅଟା ଲୋ, ମୋ ମାଟା, ମୋ ମାଟା, ମୋ ମାଟା, ମୋ ମାଟା, ତୁ ଟିକେ ଶାନ୍ତ ହ।
ତମେ ଯେମିତି ମୋ ଡ୍ରେସ୍ ହୁଲିଆ ବିଗାଡ଼ି ଦେଇଛ, ସେମିତି ତମ ଦୋକାନ ହୁଲିଆ ବିଗାଡ଼ି ଦେବି। ଆଉ ଏଇଟା ତ ଥିଲା ଟ୍ରେଲର। ଯଦି ଅଧଘଣ୍ଟା ଭିତରେ ମୋ ଡ୍ରେସ୍ ନ ଆଇଥାଏ ତାହେଲେ।
ଇଲୋ ମାମା, ମା ମା ମା, ମୋ ସୁନା ଝିଅ, ଆଉ ନଷ୍ଟ କରନା, ମୋର ଦୋକାନ ନଷ୍ଟ ହେଇଗଲା।
ତାରା, ଏଠି କ'ଣ କରୁଛୁ? ହଁ।
ଦେଖନ୍ତୁ ମ୍ୟାଡ଼ାମ, ଇଏ ମୋର ଦୋକାନର ଅବସ୍ଥା କ'ଣ କରିଛି।
ମା, ଇଏ ଯେତେବେଳେ ମୋର କଥା ବୁଝିପାରୁନି, ଭାବିଲି ଧମାକା ଦେଇ ବୁଝେଇଦେବି।
ମ୍ୟାଡ଼ାମ, ଆପଣଙ୍କ ଗେଲା ପାଇଁ ଇଏ ଏମିତି ମୁହଁ ମଡ଼ା ହେଇଛି। ଆପଣ ଆକୁ ବିଗାଡ଼ି ସାରିଲେଣି। ଇଏ ଠିକ୍ ଆପଣଙ୍କ ଭଳି ହେଇଛି। ଯଦି ଆର ବାପା ଥାନ୍ତେ ଆଜି ଏମିତି ହେଇନଥାନ୍ତା, ଆକୁ ଲଗାମ ଦେଇକି ରଖିଥାନ୍ତେ।
ଏଇ ମୋ ବାପା ନା ଧନ କହୁଛି, ନହେଲେ।
ତାରା, ଚାଲ। ତାରା,
20 ମିନିଟ୍ ପରେ ଆସିବି। ଯଦି ମୋ ଡ୍ରେସ୍ ଠିକ୍ ହେଇନଥିବ ତାହେଲେ।
ଆରେ 30 ମିନିଟ୍ କହିଥିଲୁ ପରା।
ଏବେ ଯୋଉ 10 ମିନିଟ୍ ନଷ୍ଟ କଲୁନି, ସେ ହିସାବ ହବନି କି?
ଭଗବାନ, ତାରା କେତେ ଦୁଷ୍ଟ ହେଲୁଣୁ, ଚାଲ। ଉଫ୍, ଆସେ।
ହେ ଭଗବାନ, ଇଏ ଝିଅ ନା ଗୋଟେ ଆଟମ ବମ୍।
ଏତେ ଲେଟ୍ କେମିତି ସଜ କରୁଛି କେଜାଣି ତନୁଜା, ବିରକ୍ତ ଲାଗିଲାଣି।
ଛିଡ଼ା ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି, ମୁଁ ଯାଉଛି ବସିବି।
ଏ ବିଷ ଟୋପାକ ଯୋଉଠି ପଡ଼ିବ ସବୁକୁ ବିଷାକ୍ତ କରିଦେବ। ଯଦି ଏ ପାଟିକୁ ଯାଏ ଆଉ ସମସ୍ତେ ଜାଣିନେବେ ଇଏ ରୂପମର ଝିଅ ବୋଲି, ତାହେଲେ ରୂପମ ଯେଉଁ ଡିଲ୍ କରିବାର ଅଛି ସେଇଟା ତ ବିଗିଡ଼ି ଯାଇପାରେ। ଏ ଟୋକିକୁ ସାଙ୍ଗରେ ନେବାଟା ଠିକ୍ ହେବନି, ହେଲେ ସିଧା ତ ମୁଁ ମନା କରିପାରିବିନି।
ୟାକୁ କେମିତି ପାଟିକୁ ଯିବାକୁ ଅଟକେଇବି? ମୋତେ ତ କିଛି ବାଟ ଦିଶୁନି।
ଚାଲନ୍ତୁ ଚାଲନ୍ତୁ ଯିବା, ତାରିଣୀ ଏବେ ରେଡି ଅଛି।
ତାରିଣୀ ବଢିଆ ଦେଖାଯାଉଛି। ଚାଲ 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 ଯିବା, ଚାଲ ଚାଲ।
ହ୍ୟାଲୋ।
ତମେ ସବୁ କୋଉଠି, କେତେବେଳେ ଆସି ପହଞ୍ଚିବ?
ରୂପମ, ଆମେ ଜଲ୍ଦି ଯାଇକି ପହଞ୍ଚୁଛୁ। ହଠାତ୍ କିଛି କାମ ପଡ଼ିଗଲା ତ ସେଥିପାଇଁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତମେ ଚିନ୍ତା କରନି, ଆମେ ଠିକ୍ ସମୟରେ ଯାଇ ପହଞ୍ଚିଯିବୁ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉଛି। ରଖୁଛି। ଦେଖିଲ ତ ଆମମାନଙ୍କର କେତେ ଲେଟ୍ ହେଇଗଲାଣି। ରୂପମ ସେଠି ଆମକୁ ୱେଟ୍ କରିଛନ୍ତି।
କାହାକୁ ଅପେକ୍ଷା କରିଛନ୍ତି? ସମସ୍ତେ ତ ରେଡି।
ସମସ୍ତେ ତ ରେଡି, ହେଲେ ମୁଁ ରେଡି ନାହିଁ। ପାଟିରୁ ଏ ଟୋକିକୁ ଅଲଗା ନ ରଖିବା ଯାଏଁ ମୋ କାମ ଜମା ବି ସରିନି। ହେଲେ କେମିତି କ'ଣ କରିବି? ତନୁଜା।
ଆଜ୍ଞା ଖୁଡ଼ି।
ତତେ କ'ଣ କିଛି ଦେଖାଯାଉନି ନା କ'ଣ? ତୁ ତରତରରେ ଏମିତିଆ କରୁଛୁ?
କ'ଣ ହେଇଛି?
ଆମେ ଏତେ ବଡ଼ ପାର୍ଟିକୁ ଯାଉଛେ, ତୁ ତାରିଣୀକୁ ଏମିତି ରେଡି କରୁଛୁ? ଆରେ ଆଜି ରୂପମ ଜୀବନରେ ସବୁଠୁ ବଡ଼ ଦିନ। ଆଜି ତା ଡିଲ୍ ଫାଇନାଲ ହେବାକୁ ଯାଉଛି। ସେଠିକି କେତେ ବଡ଼ ବଡ଼ ଲୋକ ଆସିଥିବେ। ତୁ ତାରିଣୀକୁ ଏମିତି ସାଧା ସିଧା ବେଶରେ ନେଲେ ସେମାନେ କ'ଣ ଭାବିବେ? କହିବେ ଏମାନଙ୍କ ପାଖରେ ଭଲ ଡ୍ରେସ୍ ଗୋଟେ ନାହିଁ ଝିଅକୁ ପିନ୍ଧେଇବାକୁ। ଆମ ଉପରେ ତାଙ୍କର କ'ଣ ଧାରଣା ରହିବ? ଆମ ଇଜ୍ଜତ ଜମା ବି ରହିବନି। ହଉ ହେଲା, ତୁ ବ୍ୟସ୍ତ ହନି। ତମମାନେ ସବୁ ପାର୍ଟିକୁ ବାହାରି ଯାଅ। ମୁଁ ଆଉ ରିୟା ତାରିଣୀକୁ ରେଡି କରିକି ପଛରେ ଯାଇକି ପହଞ୍ଚୁଛୁ। ତା ଭିତରେ ତମମାନେ ପହଞ୍ଚି ଯାଇଥିବ। ରୂପମ ତମମାନଙ୍କୁ ଦେଖିଲେ ଖୁସି ହେବେ, ଭାବିବେ ଯାଉ ଠିକ୍ ସମୟରେ ସମସ୍ତେ ଆସିକି ପହଞ୍ଚିଗଲେ।
ହଁ, ଠିକ କଥା। ସମସ୍ତେ ଅଟକିବା ଅପେକ୍ଷା ଆମେ ଚାଲ ଆଗରେ ବାହାରିଯିବା।
ହଉ ଚାଲ ତନୁଜା, ଚାଲ।
ଯାଉଛି ମାମା।
ତୋ ସଉକ ତ କିଛି କମ୍ ନାହିଁ। କୁଆଡ଼େ ଯିବୁ? ପାର୍ଟିକୁ ଯିବୁ ନାଇଁ? ତୋ ଓକାତ ଭୁଲି ଗଲୁଣି ନାଇଁ? ସଜବାଜ ହେଇକି ପାର୍ଟିକୁ ବାହାରି ପଡ଼ିଲୁ ନାଇଁ?
ନାଇଁ ଜେଜେମା, ମୁଁ ପାର୍ଟିକୁ ଯିବିନି।
ତାହେଲେ ଏତେ ସଜବାଜ କ'ଣ ପାଇଁ ହେଇଛୁ?
ମତେ ଖୁଡ଼ି ସଜେଇ ଦେଲେ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି ଏମିତି କହିଦେଲେ ମୁଁ ତତେ କ୍ଷମା କରିଦେବି ନାଇଁ? ତତେ ମୁଁ ଏତେ ସହଜରେ ଛାଡ଼ିବିନି।
ଏ ଭୁଲର ଶାସ୍ତି ମିଳିବ ତତେ, ଯେମିତି ଆଉ ଜୀବନରେ କେବେ ଭୁଲ କରିବୁନି। ରିୟା, ମୋ ବେତଟା ନେଇକି ଆସେ।
ଆଣୁଛି ଖୁଡ଼ି।
ନାଇଁ ଜେଜେମା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ମୁଁ କେବେ କରିବିନି, ଛାଡ଼ିଦିଅ। ତମେ ଜାଣିଛ, ଜେଜେମା ବୀରକୁ କେବେ କିଛି କୁହନ୍ତିନି, ଜମା ଗାଳି ଦିଅନ୍ତିନି, କାହିଁକି ନା ବୀର ପାଖରେ ତାଙ୍କ ମା ଅଛନ୍ତି। ହେଲେ ତମେ ତ ମୋ ପାଖରେ ନାଅ ନା। ତମେ ଯଦି ମୋ ପାଖରେ ଥାଆନ୍ତ ନା, ଜେଜେମା ମତେ କେବେ ମାରନ୍ତିନି। ମା, ତମେ କୋଉଠି ଅଛ କୁହ ନା, କୋଉଠି ଅଛ?
ତାରା, ଏସବୁ କ'ଣ? ହଁ, ମାନେ ନାଇଁ ନାଇଁ, ତୁ ଯୋଉଠି ସେଠି ପଶିଯିବୁ, ଝଗଡ଼ା କରିବୁ, ପାଟିତୁଣ୍ଡ କରିବୁ, ମରାପିଟା କରିବୁ, ତୁ ବଡ଼ ହେଲେ ଏଇଆ ସବୁ କରିବୁ? ହଁ,
ନାଇଁ, ମୁଁ ତ ତମରି ଭଳିଆ ହେବି।
ମାନେ
ସମସ୍ତେ କୁହନ୍ତି ମୁଁ ତମରି ଗୁଣ ଆଣିଛି।
ତୁ ନାଇଁ ନାଇଁ ନାଇଁ, ମତେ ଗୋଟେ କଥା କହ, ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଯୋଉଠି ସେଇଠି ପଶି ଯାଉଛି, ଝଗଡ଼ା କରୁଛି, ମରାପିଟା କରୁଛି, ପାଟିତୁଣ୍ଡ କରୁଛି, ମୁଁ ଏଇଆ କରୁଛି, ତୁ ମତେ ଏଇଆ କହିବାକୁ ଚାହୁଁଛୁ?
କେହି ଜାଣେ, ମୁଁ କଣ ଜାଣିଛି? ମା ଯେମିତି ଝିଅ ବି ସେମିତି ହବ ନା।
ହେ ଭଗବାନ! ଚାଲ, ବହୁତ ଦୁଷ୍ଟ ହେଲୁଣୁ। ଏଇଆ ସବୁ କରିବାର ଥିଲା ତ ସେଇଥିପାଇଁ ତୁ ଆଜି କ୍ଲାସକୁ ଯାଇନଥିଲୁ, ବୁଝିଗଲି ମୁଁ। ଦେଖ ତାରା, ଆଜି ଲାଷ୍ଟ ଟାଇମ୍ ପାଇଁ କହିଲି, ଆଉ ଯଦି ଏମିତି କେବେ ଭୁଲ କରିଥିବୁ ତାପରେ ଦେଖିବୁ ମୁଁ କ'ଣ କରିବି, ହେଲା?
ହଉ ଦେଖିବା।
ଏସବୁ କିଏ କରିଛି?
ତମ ଝିଅ କରିଛି, ଆଉ କିଏ କରିବ? Happy birthday Mama.
Thank you, thank you so much. ମୋ ବର୍ଥଡେ ତମର ମନେ ଥିଲା?
ହଁ, ତମ ବର୍ଥଡେ ମୋ ପାଇଁ ସବୁଠୁ ଖୁସି ଦିନ। ତାରି ପାଇଁ ଏସବୁ ସଜାସଜି କରିଥିଲି, ଆଉ କ୍ଲାସ୍ ବି ଯାଇପାରିଲିନି। ଆଗ ଆଖି ବନ୍ଦ କର, ଜଲ୍ଦି ଜଲ୍ଦି।
ଆଖି ବନ୍ଦ କରିବି?
No cheating cheating, no cheating.
ତମେ ଯାଇନ ଏଯାଏଁ, ଏଇଠି ବସିଛ? ଯାଅ ଯାଅ, ଏଥର ମୁଁ ଆଖି ବନ୍ଦ କରୁଛି ପକ୍କା। ଏବେ ଖୋଲିବି ତାର ଆଖି?
ନା।
ଖୋଲିଲି ଆଖି।
ନାଇଁ ନାଇଁ, ଆଉ ଟିକେ ରହିଲା।
ଜଲ୍ଦି।
ନା।
ଆଖି ଖୋଲିବି ତାରା?
ଆଉ ଟିକେ ବାସ୍। ଏବେ ଖୋଲା।
କେକ୍। ଛୋଟ ଛୁଆମାନେ ନିଆଁ ଧରନ୍ତିନି, ମୁଁ ଲଗେଇଦେବି ନା। ଏବେ ଆମେ କ୍ୟାଣ୍ଡେଲ ଲିଭେଇବା ମିଶିକି, ଚାଲ।
Happy birthday to you, Mama. Happy birthday to you, Mama. Happy birthday to you, Mama.
Yummy. Thank you so much. Thank you.
Mama, ଏବେ ତୁମେ ଖୁସି ହେଲା ତ?
ବହୁତ ଖୁସି।
ମୁଁ ଗୋଟେ କଥା ପଚାରିବି?
ପଚାର।
ମୁଁ ଜନ୍ମ ହେବା ଆଗରୁ ପାପା ତମ ବର୍ଥଡେ ସେଲିବ୍ରେଟ କେମିତି କରୁଥିଲେ?
Happy birthday to you. Many, many happy returns of the day. Wish you a very happy birthday to you. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ କରନ୍ତୁ ତମକୁ ସବୁ ଖୁସି ମିଳୁ।
ମାମା, କୁହ ନା, ପାପା ତମ ବର୍ଥଡେ ସେଲିବ୍ରେଟ କେମିତି କରୁଥିଲେ?
ତମ ପାପା ନା ମତେ ବହୁତ ସରପ୍ରାଇଜ ଦଉଥିଲେ।
ମୋରି ଭଳିଆ ସରପ୍ରାଇଜ ଦଉଥିଲେ?
ହଁ, ଏକଦମ ସେମିତି।
ସିଏ ତ ତମକୁ ଏତେ ଭଲ ପାଉଥିଲେ, ହେଲେ ସିଏ ଆମକୁ ଦେଖା କରିବାକୁ ଆସୁନାହାନ୍ତି କଣ ପାଇଁ?
ଆରେ, ସେ ମୋ ଉପରେ ରାଗିଛନ୍ତି, ଏ କଥା ମୁଁ ଆଗରୁ ତୋତେ କହିଥିଲି ନା?
ହଉ ହେଲା, ତମ ଉପରେ ରାଗିଛନ୍ତି ବୋଲି ସେ ତମକୁ ଦେଖା କରିବାକୁ ଆସୁନାହାନ୍ତି। ହେଲେ ମୁଁ ଏମିତି କି ଦୋଷ କରିଛି ସିଏ ମତେ ଦେଖିବାକୁ ଆସୁନାହାନ୍ତି?
ଆସିବେ, ତମ ପାପା ତମକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବେ।
ହେଲେ ସିଏ ଏବେ କୋଉଠି?